ଭକ୍ତଶୂନ୍ୟ କନ୍ଧମାଳ ଶୈବପୀଠ। କାର୍ତ୍ତିକ ପୂର୍ଣ୍ଣିମାରେ କନ୍ଧମାଳ ଜିଲ୍ଲାରେ ସମସ୍ତ ମନ୍ଦିରରେ ଜନସାଧାରଣଙ୍କ ସମାଗମ ଦେଖିବାକୁ ମିଳେ। କିନ୍ତୁ କରୋନା ଯୋଗୁଁ କୌଣସି ମନ୍ଦିରରେ କିମ୍ବା ନଦୀଘାଟରେ ଏହି ବର୍ଷ ବୋଇତ ଭାସିବ ନାହିଁ କି ଭଗବାନଙ୍କ ଦର୍ଶନ ମିଳିବ ନାହିଁ। ସେମିତି କନ୍ଧମାଳ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଜଳେଶପଟାଠାରେ ପ୍ରତିବର୍ଷ କାର୍ତ୍ତିକ ମାସରେ ସବୁ ସୋମବାର ଓ ପଞ୍ଚୁକ 5 ଦିନ ବହୁ ଦୂରଦୂରାନ୍ତରୁ ଭକ୍ତମାନେ ଦର୍ଶନ ସହିତ ବଣଭୋଜି କରି ବୁଲାବୁଲି କରିଥାନ୍ତି। କିନ୍ତୁ ଏହି ବର୍ଷ ସବୁ ସମୟରେ ଦର୍ଶକ ଓ ପର୍ଯ୍ୟଟକ ଆସିକି ନିରାଶ ହୋଇ ଫେରୁଛନ୍ତି। ଜଳେଶପଟା ସବୁବେଳେ ଭକ୍ତଙ୍କ ଦ୍ୱାରା ପୂଜା ପାଉଥିଲେ, କିନ୍ତୁ ଆଜି ଭକ୍ତଶୂନ୍ୟ ଶୈବପୀଠ ହୋଇପଡ଼ିଛି। ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ନମସ୍କାର। ଆଜି ହେଉଛି କାର୍ତ୍ତିକ ମାସର ଶେଷ ସୋମବାର ଓ ବୋଇତ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା ଯାହା କୁହନ୍ତି। କୂଳ କୂଳରୁ ଆସିଅଛି ଯେ ଏଇ ଦିନ ପ୍ରାୟ ପିଲାରୁ ବୁଢ଼ା ପର୍ଯ୍ୟନ୍ତ, ବୃଦ୍ଧ ବନିତା ସବୁକିଛି 2ଟା କିମ୍ବା ପୂର୍ବ ରାତ୍ରିରୁ ସଜାସଜି କରିଥାନ୍ତି ବୋଇତ। ତା ଆର ଦିନ ବସେଇବେ, ଯେଉଁଟାକି ଅଛି ସାତ ଭାଇଙ୍କ ସୁନା ନାକି ବୋଇତରେ ଯାଆନ୍ତି। ତାର ଗୋଟେ ପୂର୍ବପୁରୁଷର ପରମ୍ପରା ରହିଛି ଯେ ସକାଳୁ ଉଠିବେ, ତା ବୋଇତ ବସେଇବେ, ପ୍ରଭୁ ଶ୍ରୀ ଜଳେଶ୍ୱରଙ୍କ ଦର୍ଶନ କରିବେ, ଯେଉଁଟାକି କନ୍ଧମାଳର ପ୍ରସିଦ୍ଧ ଶୈବପୀଠ। ଏହି ହଜାର ହଜାର ଦୂର ଦୂରାନ୍ତରୁ ଭକ୍ତ ଆସିଥାନ୍ତି, ଦର୍ଶନ କରନ୍ତି। କିନ୍ତୁ ଆଜି ଏମିତି ଦିନ ଆସିଛି, କୋଭିଡ଼ କଟକଣା ଲାଗିଛି, ଯେଉଁଟାକି ମନ୍ଦିର ଜନଶୂନ୍ୟ। ହଜାର ହଜାର ଜନଙ୍କ ମାନେ ଗହଳି ସମାରୋହ ରହୁଥିଲା, କିନ୍ତୁ ବର୍ତ୍ତମାନ ଆଜି ଜନଶୂନ୍ୟ, ଜଣେ ବି ଭକ୍ତ ନାହାନ୍ତି। ବିନା ଭକ୍ତରେ ଆଜି ପ୍ରଭୁ ଜଳେଶ୍ୱର ଉଦାସ ହେଇକି ରହିଛନ୍ତି। ଆମ ପାଖରେ ସ୍ଥାନୀୟ ପୂଜକ ଅଛନ୍ତି, ସେ ତାଙ୍କର ମାନେ ଏଇ ଦିନରେ ତାଙ୍କର କାମ କେତେ ଦୂର ମାନେ ବ୍ୟସ୍ତ ରହୁଥିଲେ, କିନ୍ତୁ ଆଜି ସେ ବୁଲୁଛନ୍ତି। ନିଜ କାର୍ଯ୍ୟ ବି କରିବା ପାଇଁ ମାନେ ତାଙ୍କର ଇଚ୍ଛା ଥିଲେ ବି ଭକ୍ତ ନାହାନ୍ତି। ତାଙ୍କର କିଛି ପ୍ରତିକ୍ରିୟା ନେବେ। ଆପଣଙ୍କ ନାଁଟା?
ମୋ ନାଁ ହରିହର ପାତ୍ର।
କ'ଣ ଅଛନ୍ତି ଏବେ?
ମୁଁ ଜଳେଶ୍ୱର ବାବାଙ୍କର ପୂଜକ।
ତ ଏ ପରମ୍ପରା କେତେ ବର୍ଷ ଚାଲିଛି ଆଉ କ'ଣ ଚାଲିଛି ଆଜି, କ'ଣ ତାର?
ଏ ପରମ୍ପରା ଆମର ମାନେ 250-300 ବର୍ଷର ପରମ୍ପରା। 300 ବର୍ଷ ହେଲା ପୂଜା ହେଇ ଆସୁଛି। ଆମର ଜେଜେବାପା, ଅଜା ମାନେ ସବୁ ପୂଜା କରୁଥିଲେ, ବର୍ତ୍ତମାନ ଆମେ ପୂଜା କରୁଛୁ। ତ ଏହା ପୂର୍ବରୁ ଆମର କାର୍ତ୍ତିକ ମାସ ଶେଷ ସୋମବାର, 4ଟା ସୋମବାର, 5ଟା ସୋମବାର ପଡ଼ୁଛି, ଏ ବର୍ଷ 5ଟା ସୋମବାର ପଡ଼ିଥିଲା। ତ କାର୍ତ୍ତିକ ପୂର୍ଣ୍ଣମୀ ଆଜି ଏତେ ଆମକୁ ଦୁଃଖ ଲାଗୁଛି ଯେ ଆମର ଏଇ ଯେଉଁ କରୋନା ମହାମାରୀ ଯେଉଁ ଆସିକିରି ସବୁ ବନ୍ଦ ହେଇଗଲା। ହଜାର ହଜାର ଭକ୍ତ ଗତ ସୋମବାର ତ ହଜାର, 10,000, 15,000 ଭକ୍ତ ବାହାରିକି ପଳେଇଲେ। ଏଇ ସୋମବାରରେ ମଧ୍ୟ ବା ଏଇ ଯେଉଁ ପୂର୍ଣ୍ଣମୀ ଦିନ ଲୋକମାନଙ୍କର ଯେଉଁ ଗୋଟେ ଆନନ୍ଦ, ଗୋଟେ ଖୁସି ଥିଲା ଯେ ଆମେ ଜଳେଶ୍ୱର ବାବାଙ୍କ ପାଖକୁ ଯାଇକରି ଦର୍ଶନ କରିବୁ, ବୋଇତ ଭସେଇବୁ। ରାତି 4ଟାରୁ 5ଟାରୁ ଲୋକମାନେ ଆସିକରି ସବୁ କାମ କରୁଥିଲେ। ଏ ବର୍ଷ ତାର କୌଣସି ଇଏ ନାହିଁ, ପୁରା ଜନଶୂନ୍ୟ। କୌଣସି ଭକ୍ତ ଜଣେ ଏପର୍ଯ୍ୟନ୍ତ ଆସିବାକୁ ନାହିଁ। ଭୟରେ ହଉ କିମ୍ବା ଇଏରେ ଆଜି ସବୁ ଭଗବାନଙ୍କର ସେବା ମଧ୍ୟ ପୁରା ବନ୍ଦ ହେଇଯାଇଛି। ତ ଏଥିପାଇଁ ଆମକୁ ବହୁତ ଦୁଃଖିତ ଲାଗୁଛି ଯେ କ'ଣ କରିବା ପାଇଁ ଗୋଟେ ସମାଧାନ ହେଇପାରିବ, ତାହା ମଧ୍ୟ ଆମେ ବାଟ ଖୋଜି ପାରୁନୁ। ପ୍ରଭୁ ଜଳେଶ୍ୱର କେମିତି ସମସ୍ତଙ୍କୁ ଅନୁରୋଧ କରୁଛି, ପ୍ରଭୁ ଜଳେଶ୍ୱରଙ୍କ ଆଶୀର୍ବାଦରୁ, ପ୍ରଭୁ ଶିବ ଶମ୍ଭୁଙ୍କର ଆଶୀର୍ବାଦରୁ ଏଇ କରୋନା ରୋଗ ସଂସାରରୁ କେମିତି ଦୂର ହେଇଯାଉ, ଏତିକି ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି।
ବର୍ତ୍ତମାନ ଆମର ପରମ୍ପରା ରହିଛି, ଜଲେଶପଡ଼ାଠାରେ ଗ୍ରାମବାସୀ ମାନେ ମିଶିକିରି ଏକ ବୋଇତ, ବଡ଼ ବୋଇତ କରିଥାନ୍ତି। କିନ୍ତୁ ଆଜି ସେ ବୋଇତ ବି ଦେଖିବା ପାଇଁ ମିଳୁନି, ଯେଉଁଟାକି ଏଇ ଜଳେଶ୍ୱରଙ୍କ ତଟରେ ବଡ଼ ବୋଇତ ରହିଥିଲା, କିନ୍ତୁ ତାହା ବର୍ତ୍ତମାନ ଆଜି ବୋଇତ ନାହିଁ। ତ ଆପଣ କ'ଣ କହିବେ, କ'ଣ ପାଇଁ ବୋଇତ ନାହିଁ, କ'ଣ?
ଯେଉଁ ବୋଇତଟା ଆମର ବଡ଼ ବୋଇତଟା ଭାସୁଥିଲା, ଆଜି ତ ଲୋକ ଶୂନ୍ୟ ନା, ଲୋକ ଶୂନ୍ୟ, ଲୋକ ନ ଆସିଲେ କିଏ ବୋଇତ ଭସେଇବ? ଆଉ ଲୋକ ଆସିଲେ ସିନା ବୋଇତ ଭସେଇବେ। ଆଗରୁ ଯେଉଁ ମାନେ ଆମେ ସଜେଇକି ଯେଉଁ ରଖିଥିଲୁ, ଇଏ କରିକରି କ'ଣ ସାଜସଜ୍ଜା କରି ବୋଇତକୁ ରଖିକିରି ପୂଜା କରିକିରି ବୋଇତ ଯେମିତି ଭସେଇବା କଥା, ସେମିତି ପରମ୍ପରା ହିସାବରେ ଶଙ୍ଖ ହୁଳହୁଳି ଦେଇକିରି ମା ଭଉଣୀମାନେ ଭସଉଥିଲେ। ସେସବୁ ଆଜି ଏଇ ଯେଉଁ କରୋନା ପାଇଁ ଭୟରେ କେହି
ତୁମୁଡ଼ିବନ୍ଧ ବ୍ଲକରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, ଜନଶକ୍ତି ନ୍ୟୁଜ୍ ଓଡ଼ିଶା।